ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଯେମିତି ଭାବ ରହିଛି, ମେଷ ରାଶିଟାର ଭାବ କୋଉଟା ଏଇଟା କହିଥିଲି ଥରେ, କିନ୍ତୁ ଆମର ଯେଉଁ ହସ୍ତରେଖା ରହିଛି, ଏଇ ଯେଉଁ ହସ୍ତରେଖା ରହିଛି, ପ୍ରଥମେ ଯଦି ଆମେ ଦେଖିବା ତ ଏଇ ଯେଉଁ ହସ୍ତରେଖା ଭିତରେ ଆପଣଙ୍କର 12ଟି ରାଶି। ତ କେମିତି ରହିଛି 12ଟି ରାଶି? ଏଇଟା ହେଉଛି ଆପଣଙ୍କର ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ଏଇଟା କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି। ଏ ହେଉଛି ଆପଣଙ୍କର ହେଲା ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ହେଲା ଆପଣଙ୍କର 12ଟି ଯାକ ରାଶି ରହିଲା। ଯେତେବେଳେ ଆମେ ନବ ଗ୍ରହଙ୍କୁ ଆମେ ଦେଖିବା, ଯେହେତୁ ହସ୍ତରେଖାରେ ରାହୁ କେତୁଙ୍କର ସ୍ଥାନ ଦିଆଯାଇନି, ଯେହେତୁ ସେ ଛାୟା ଗ୍ରହ, ତେଣୁ ଆମେ 7ଟି ଗ୍ରହଙ୍କୁ ଦେଖିବା। 7ଟି ଗ୍ରହଙ୍କର ସ୍ଥାନ କେଉଁ ଜାଗାରେ ଅଛି? ଏ ହେଉଛି ବୃହସ୍ପତି ପର୍ବତ ଆପଣଙ୍କର, ଏ ହେଉଛି ଗୁରୁଙ୍କର ସ୍ଥାନ, ଏ ହେଉଛି ଶନି ପର୍ବତ, ଏ ହେଉଛି ଶନିଙ୍କର ସ୍ଥାନ, ଏ ହେଉଛି ରବିଙ୍କର ପର୍ବତ ଯେଉଁଟାକି ରବିଙ୍କର ସ୍ଥାନ, ଏ ହେଉଛି ବୁଧ ପର୍ବତ ଯେଉଁଟାକି ବୁଧଙ୍କର ସ୍ଥାନ, ଏ ହେଉଛି ଚନ୍ଦ୍ରଙ୍କର ସ୍ଥାନ, ଏ ହେଉଛି ମଙ୍ଗଳଙ୍କର, ଏ ହେଉଛି ଶୁକ୍ରଙ୍କର। ଇଏ ହେଲେ 7ଟି ଏବଂ ତା ସହିତ ରାହୁ କେତୁଙ୍କୁ ଏଥିରେ ସ୍ଥାନ ଦିଆଯାଇ ନାହିଁ। ଏ ହେଉଛି ଆପଣଙ୍କର ମଣିବନ୍ଧ, ଏ ହେଉଛି ଆପଣଙ୍କର ଭାଗ୍ୟରେଖା, ଏ ହେଉଛି ହୃଦୟରେଖା। ଯେତେବେଳେ ଆମେ ହସ୍ତରେଖାର ପରିବର୍ତ୍ତନ ଆପଣ ଦେଖିବେ, ହସ୍ତରେଖା ହେଉଛି ଯେତେବେଳେ ରେଖାଟି ଆପଣଙ୍କର 6 ମାସ ଭିତରେ, ମାନେ ଏଇଟା ଗୋଟେ ମୁଁ କହୁଛି କି 6 ମାସର କଥା, ଏଥିପାଇଁ ଗୋଟିଏ ରେଖା ଯେତେବେଳେ ଆପଣଙ୍କର ଯେମିତି ଆମର ଦଶା ମହାଦଶା ଆସିଥାଏ, ଆମର ଲାଇଫରେ ଭଲ ଖରାପ ଆସିଥାଏ, ସେମିତି ଏଇ ଯେଉଁ ରେଖା ଗୁଡ଼ିକ ହାତରେ ଆମର ରହୁଛି, ଏଇ ରେଖାରୁ ହିଁ କିଛି ରେଖା ରହିଛି ଯେଉଁଟାକି ଆଗାମୀ ଦିନରେ ମୁଁ ଆପଣଙ୍କୁ ସୁନ୍ଦର ଭାବରେ ବୁଝେଇବି କି ଯେଉଁ ରେଖା ଗୁଡ଼ିକ ରହିଛି ସେ ରେଖା ଗୁଡ଼ିକ କେମିତି ଭାବରେ ଆପଣଙ୍କ ଲାଇଫରେ ଭଲ ଏବଂ ଖରାପ ଆଣିଥାନ୍ତି। ଯେତେବେଳେ ଆପଣଙ୍କର ହସ୍ତରେଖାରେ ଦେଖିବେ ସ୍ୱସ୍ତିକ ଚିହ୍ନ ଥିବ, ଦେଖିବେ ଯଦି ବହୁତ କମ୍ ବ୍ୟକ୍ତିଙ୍କର ହସ୍ତରେଖାରେ, ଯେଉଁଟାକି ଆମେ ଦେଖିବା ଯଦି 150 କୋଟି ବ୍ୟକ୍ତି, ତାଙ୍କ ଭିତରେ 40ରୁ 50 ହଜାର ବ୍ୟକ୍ତିଙ୍କର ହସ୍ତରେ ଯେଉଁଟାକି ସ୍ୱସ୍ତିକ ଚିହ୍ନ ଥିବ, ସ୍ୱସ୍ତିକ ଚିହ୍ନ ଥାଏ। ଯେଉଁମାନଙ୍କର ହସ୍ତରେଖାରେ ମତ୍ସ୍ୟ ରେଖା ଥାଏ, ପୁରା ମାଛର ପିକ୍ଚର ଯେମିତି ସେମିତି ତାଙ୍କର ଲାଞ୍ଜ ଥିବ, ମାଛ ପୁରା ଯେମିତି ଥିବ ସେମିତି ମତ୍ସ୍ୟ ରେଖା ଥାଏ, ଏହା ହେଉଛି ବହୁତ ଶୁଭ ହେଇଥାଏ। ଯେଉଁମାନଙ୍କର ହସ୍ତରେ ତ୍ରିଶୂଳ ଥାଏ ଏବଂ ତା ସହିତ ଯେଉଁମାନଙ୍କର ସ୍ୱସ୍ତିକ ଥାଏ, ଏଇଟା କି ବହୁତ ଶୁଭ ହେଇଥାଏ। ଯେତେବେଳେ ଗୋଟେ ଶୁଭ ପରିବର୍ତ୍ତନ ଆପଣଙ୍କର ଆସିଥାଏ, ସେତେବେଳେ ଆପଣଙ୍କର ହସ୍ତର ରେଖା ଗୁଡ଼ିକ ପରିବର୍ତ୍ତନ ହେଇଥାଏ। କେବେ ବି କୌଣସି ରେଖା ଆପଣ ମାର୍କ କରିଥିବେ, କିଛି ରେଖା ଆପଣଙ୍କର ଦେଖାଯିବ, କିଛି ରେଖା ଆପଣଙ୍କର ଦେଖାଯିବ ନାହିଁ, ପୁଣି ଅଟୋମେଟିକ୍ ସେଟା ଲିଭିଯିବ। କିନ୍ତୁ ଯେତେବେଳେ ମଣିବନ୍ଧ ଠାରୁ ଯେଉଁଟା ଭାଗ୍ୟ ରେଖା ଯାଉଛି, ଯେଉଁଟାକି ମଣି, ଏଇଟା ହେଉଛି ଆପଣଙ୍କର ମଣିବନ୍ଧ ରହିଲା, ଏଇଟା ମଣିବନ୍ଧ ରହିଲା, ମଣିବନ୍ଧରୁ ଯେଉଁ ରେଖାଟି ଆପଣଙ୍କର ଶନି ପର୍ବତକୁ ଯାଉଛି ସେଟା ହେଉଛି ଆପଣଙ୍କର ଭାଗ୍ୟରେଖା। ଏବଂ ଭାଗ୍ୟରେଖାରୁ ଜଣାପଡ଼ିଥାଏ ଆପଣଙ୍କର ଭାଗ୍ୟ କେମିତି। ଏବଂ ଏଇ ହେଉଛି ଜନ୍ମରୁ 120 ବର୍ଷକୁ ଯଦି ଆମେ ଏଠି ଏଇ ଲାଇନଟାକୁ ଆମେ ନେବା, ଦେଖିବେ କେଉଁ କେଉଁ ଜାଗାରେ ହୃଦୟ ରେଖାକୁ ଟଚ୍ କରିଛି ଏବଂ କେଉଁ ପର୍ବତରୁ କେଉଁ ରେଖା ଆସିକି ତାକୁ ଟଚ୍ କରିଛି, ତା ଦ୍ୱାରା ଜଣାପଡ଼ିବ ଆପଣଙ୍କର ଭାଗ୍ୟରେ କେଉଁ ବର୍ଷରେ ଆପଣଙ୍କର କଷ୍ଟ ରହିଛି, କେଉଁ ବର୍ଷରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଦାମ୍ପତ୍ୟ କଷ୍ଟ ରହିବ, ଏସବୁ ଦେଖାଦେଇଥାଏ। କିନ୍ତୁ ଯେଉଁମାନେ ବହୁତ ନେମ୍ ଫେମ୍ ପାଇଥାନ୍ତି ସେମାନଙ୍କର ଯେଉଁଟାକି ରହିଲା ରବି ପର୍ବତ, ଯେଉଁଟା ରହିଲା ରବି ପର୍ବତର ଯେଉଁ ରେଖା ଆସିଥାଏ ତଳକୁ, ପୁରା ରେଖା ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ବହୁତ ମୋଟା ରେଖା, ଗୋଟେ ପତଳା ରେଖା। ମୋଟା ରେଖା ଆଦୌ ଭଲ ହେଇନଥାଏ, ଯେତେ ସରୁ ଏବଂ ପତଳା ରେଖା ଆସିଥାଏ ରବି ପର୍ବତରୁ ତଳ ଆଡ଼କୁ, ସେମାନଙ୍କୁ ବିଦେଶରେ ସେମାନେ ବହୁତ ନାଁ କରିଥାନ୍ତି, ଦେଶ ବିଦେଶରେ ସେମାନଙ୍କୁ ବହୁତ ସମ୍ମାନ ମିଳିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।